ବିତିଗଲାଣି 13 ବର୍ଷ। ପୋଲିସ, ସିବିଆଇ ଆଜି ପର୍ଯ୍ୟନ୍ତ ଏହି କେସ୍କୁ ସମାଧାନ କରିପାରିଲେନି। 17 ଜଣ ପୁଅ ସହ ରାତିରେ ଜନ୍ମଦିନ ପାଳନ କରୁଥିବା ସନମ ସକାଳେ ମୃତ ଅବସ୍ଥାରେ ମିଳେ। ଡାକ୍ତର ଦେଖନ୍ତି, ମୃତ୍ୟୁ ପୂର୍ବରୁ ତା ସହ ଶାରୀରିକ ସମ୍ପର୍କ ରଖାଯାଇଥିଲା। ଛାତିରେ ଆଗରୁ କେବେ ଅପରେସନ ହୋଇନି, କିନ୍ତୁ ସନମର ଶରୀର ଭିତରେ ଗୋଟିଏ ପୁରୁଷ ହାର୍ଟ କୁଆଡ଼ୁ ଆସିଲା? ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସନମ ଧନୀ ଘରର ଝିଅ ଥିଲା, ଫ୍ୟାସନ୍ ଡିଜାଇନର ପାଠ ପଢ଼ୁଥିଲା ଆଉ ସ୍ମାର୍ଟ ବି ଥିଲା। ହେଲେ ଜନ୍ମଦିନ ପାର୍ଟିରେ ନିଶା ପିଇବା ତା ଜୀବନର ଗୋଟିଏ ବଡ଼ ଭୁଲ ହୋଇଯାଇଥିଲା। କିଏ ତାକୁ ଡ୍ରିଙ୍କ କରିବାକୁ ବାଧ୍ୟ କରିଥିଲା ଆଉ ରାତି ସାରା ସନମ ସହ କ'ଣ ସବୁ କରୁଥିଲେ ସେହି 17 ଜଣ ପୁରୁଷ ସାଙ୍ଗ? ଏ ଘଟଣା ପୁରା ଭାରତକୁ ଦୋହଲାଇ ଦେଇଥିଲା।
कोई भी जा सकता है, कोई भी कुछ भी मैनिपुलेशन कर सकता है और जिसको न्याय मिलना है, वो न्याय तो दूर की बात है, वो भी चला जाएगा इस दुनिया से, लेकिन वो न्याय मिलने वाला नहीं है।
2012 ମସିହା, ମହାରାଷ୍ଟ୍ର ପୁନେରେ ରହୁଥିଲେ ସନମ ହାସନ। ବୟସ 19 ବର୍ଷ ହୋଇଥିଲା। ପରିବାରରେ ବାପା, ମା ଆଉ ଜଣେ ବଡ଼ ଭାଇ ମୁମ୍ବାଇରେ ରହୁଥିଲେ। ଆଉ ସନମ ସେପଟେ ପୁନେର ଭୀମାନନଗର ସିମ୍ବୋସିସ୍ ୟୁନିଭର୍ସିଟିରେ fashion design and communication second ଇୟରରେ ପାଠ ପଢ଼ୁଥିଲେ। ଦେଖିବାକୁ ଯେମିତି ସୁନ୍ଦର ଥିଲେ, ସେମିତି ସ୍ମାର୍ଟ ବି ଥିଲେ ଆଉ ଆକ୍ଟିଭ ଥିଲେ। ଧନୀ ପରିବାର ହୋଇଥିଲେ ମଧ୍ୟ ସନମ ନିଜ ଗୋଡ଼ରେ ସବୁବେଳେ ଛିଡ଼ା ହେବାକୁ ଚାହୁଁଥିଲେ। ଆଉ ସେଥିପାଇଁ ଫ୍ୟାସନ୍ ଡିଜାଇନ୍ କୋର୍ସ କରିବା ସହ ମୁମ୍ବାଇର ଅଲ୍ଡୋ ସୋରୁମ୍ରେ ସେ ପାର୍ଟ ଟାଇମ୍ ଭାବେ ଜବ୍ କରନ୍ତି। ତା ସହ ସନମ ଭଲ ଫୁଟବଲ ବି ଖେଳୁଥିଲେ। ସନମ ସବୁ କ୍ଷେତ୍ରରେ ନିଜକୁ ପ୍ରମାଣ କରୁଥିଲେ। ଆଉ ଝିଅର ଏସବୁ ଦେଖି ବାପା ମା ବି ବହୁତ ଖୁସି ଥିଲେ। ଆଉ ମଝିରେ ମଝିରେ ବାପା ମା ଝିଅକୁ ଦେଖା କରିବାକୁ ମୁମ୍ବାଇରୁ ପୁନେକୁ ଆସୁଥିଲେ। ଆଉ ପୁନେରେ ରହି ପାଠ ପଢ଼ିବା ସମୟରେ ସନମ ହାସନର ବହୁ ସାଙ୍ଗ ବନିଯାଇଥିଲେ। ସେପଟେ ସୋରୁମ୍ରେ ପାର୍ଟ ଟାଇମ୍ ଜବ୍ କରୁଥିଲେ, ସେଠାରେ ମଧ୍ୟ ଅନେକ ସାଙ୍ଗ ବନିଯାଇଥିଲେ। ସବୁ କିଛି ଠିକ୍ ଚାଲିଥିଲା। ଆଉ ଏହାରି ଭିତରେ ଆସିଥିଲା ସନମର ଜନ୍ମଦିନ। 2 ଅକ୍ଟୋବର 2012 ମସିହା ସନମର ଜନ୍ମଦିନ ଥିଲା। ଆଉ ଯେଉଁ କାରଣରୁ ସନମ ସହ ଦେଖା କରିବାକୁ ତା ବାପା ମା ମୁମ୍ବାଇରୁ ପୁନେ ଆସନ୍ତି। ସନମ ବାପା ମା ସହ ଦେଖା କରେ। ପୁରା ଦିନ ବାପା ମା ସହ ସନମ ସବୁଆଡ଼େ ବୁଲାବୁଲି କରେ ଆଉ ଗୋଟିଏ ହୋଟେଲରେ ଯାଇ ସମସ୍ତେ ମିଶି ଖାଆନ୍ତି। ଆଉ ସେଇଦିନ ସନମ ହାସନ ନିଜ ବାପା ମାଙ୍କୁ କୁହେ, ମୁଁ ଯେଉଁ ଅଲ୍ଡୋ ସୋରୁମ୍ରେ କାମ କରୁଛି, ସେହି ସୋରୁମ୍ର ଗୋଟିଏ ସାଙ୍ଗ ମୋହନୀଶ ବିଜୟ ଆଜି ରାତିରେ ମୋ ଜନ୍ମଦିନର ପାର୍ଟି ରଖିଛି। ବାପା ମାଆଙ୍କଠାରୁ ପରମିଶନ ଆଣି ସେହି ରାତିରେ ସନମ ହାସନ ବାହାରି ପଡ଼େ ସେହି ସାଙ୍ଗମାନଙ୍କ ପାଖକୁ। ଏପଟେ ବାପା ମା ପୁନେର ଗୋଟିଏ ହୋଟେଲରେ ଅଟକି।